ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ହେବ ପିଠା, ମାଂସ ପିଠା ଅଣାହେଇଛି। ଆମର ମାଂସ ଦେଖନ୍ତୁ, ମାଂସ ଆଣିକି ଅଲରେଡ଼ି ରଖାହେଇଛି। ଏଗୁଡ଼ା ସବୁ ମସଲା ଆପଣଙ୍କର ବଟା ହେଇଛି। ମସଲା ବଟା ହେଲେ ଟିକେ ମାଂସ ଟେଷ୍ଟ ତାର ବଢ଼ିଆ ଆସେ। ଏଠି ସବୁ ପିଆଜ, ରସୁଣ, ଅଦା ଆଉ ଆପଣଙ୍କର ଜିରା, ଧଣିଆ ସବୁ ପ୍ରକାର ଏଥିରେ ମିଶେଇକି ଏକାଥରେ ବାଟି ଦିଆହେଇଛି। ତାପରେ ଆମର ଚୁନା ସବୁ ରେଡ଼ି ହେଇଛି। ଚୁନା ଆଗରୁ କରାହେଇଥିଲା। ଦେଖନ୍ତୁ, ଚୁନା ସବୁ ରେଡ଼ି କରାହେଇଛି। ବର୍ତ୍ତମାନ ମାଂସକୁ କଞ୍ଚା ଆମେ କେମିତି ପିଠା କରିବା ଦେଖିବା। କଞ୍ଚା ଚୁନାରେ ତାକୁ ଗୋଳେଇକି ପିଠା କରିବା ଡାଇରେକ୍ଟ। ଏଠି ହାଲକା ପରିମାଣରେ ଲୁଣ ଦିଆହେଇଛି। ବର୍ତ୍ତମାନ ତେଲ ଟିକେ ଦେଇଦେବା। ଦେଖନ୍ତୁ, ତେଲ ଦେଇକି ବର୍ତ୍ତମାନ ତାକୁ ଗୋଳେଇବା ପୁରା। ଏଟା ସବୁ ମାଂସ ଦେଖିକି ଅଣାହେଇଛି, କାହିଁକି ନହେଲେ ପିଠା ଖାଇଲା ବେଳକୁ ଯଦି ହାଡ଼ ଲାଗିଗଲା ତାହେଲେ ଅଡ଼ୁଆ ଅଛି। ତେଣୁକରି ଏଇଟା ସବୁ ମାଂସ ଅଣାହେଇକି ବର୍ତ୍ତମାନ ତାକୁ ଏକାଠି ଗୋଳେଇ ଦିଆହେଉଛି। ମାଂସରେ ତେଲ ଦେଇକି ଗୋଳେଇ ଦିଆହେଲା ବର୍ତ୍ତମାନ। ଦେଖିପାରୁଥିବେ, ବର୍ତ୍ତମାନ ମସଲା ଯେଉଁ ଅଛି ତାକୁ ମଧ୍ୟ ଦେଇକି ଆମେ ଏଠି ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା, ଯେମିତି ପ୍ରତ୍ୟେକ ମାଂସକୁ ସେ ମସଲାଟା ଲାଗିଯିବ ପୁରା। ଦେଖନ୍ତୁ, ତାର ବାସ୍ନା ଆସିଲାଣି ପୁରା। ମସଲାର ଯେଉଁ ବାସ୍ନା, ସେ ବାସ୍ନା ବର୍ତ୍ତମାନ ମହକି ଗଲାଣି ଚତୁଃପାର୍ଶ୍ୱକୁ। ଆପଣମାନେ ମାଂସ ପିଠା କରନ୍ତି ନା ନାହିଁ? ଯଦି କରନ୍ତି, କେଉଁ ଟାଇପ୍ର କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିକି ଟିକେ ଜଣାଇବେ। ବର୍ତ୍ତମାନ ଏଥିରେ ପାଣି ଚୁନା ଦେଇକି ଦିଆହେଇକି ଗୋଳା ହେଉଛି ଏବଂ ଗରମ ପାଣି, ଦେଖନ୍ତୁ ଏଇଟା ଗରମ ପାଣି ଅଛି। ସେ ଗରମ ପାଣି ଏଠି ଦେଇକି ତାକୁ ହାଲକା ଭାବରେ ପୁଣି ମିଶାଇ ଦିଆହେଉଛି, ଯେମିତି ଚୁନାଟି ପ୍ରତ୍ୟେକ ଅଂଶ, ମାଂସର ପ୍ରତ୍ୟେକ ଅଂଶ, ଚୁନା ଏବଂ ମସଲା ପ୍ରତ୍ୟେକ ଚାରିଆଡ଼େ ମାଂସ ସହିତ ପୁରା ଖେଳେଇକି ରହିଯିବ। ପୁଦିନା ପତ୍ର ମଧ୍ୟ ସାମାନ୍ୟ ଦେଇଦେବେ ସେଥିରେ, ସରି, ଧନିଆ ପତ୍ର ଦେବେ। ଲାଇଟ୍ ଅଛି ଲାଇନ୍ଟା ମୋର। ଦେଖିପାରୁଥିବେ, ବର୍ତ୍ତମାନ ଚୁନା ଦେଇକି ତାକୁ ଭଲ ଭାବରେ ଫେଣ୍ଟି ଦିଆହେଇଛି। ଫେଣ୍ଟି ଦେଲା ପରେ ବର୍ତ୍ତମାନ ମାଂସ, ମସଲା ଏବଂ ଚୁନା ଦେଖନ୍ତୁ କେମିତି ଦେଖାଯାଉଛି। ବର୍ତ୍ତମାନ ଆମର ଚୁଲି ଜଳା ହେଇଗଲା, ଦେଖିପାରୁଥିବେ ଚୁଲିରେ ତାୱା ଦିଆହେଇଛି। ଏ ତାୱାରେ ବର୍ତ୍ତମାନ ସେ ଯେଉଁ ଚୁନା, ମାଂସ, ମସଲା, ଲୁଣ ସବୁ ଗୋଳା ହେଇକି ରଖାହେଇଛି, ଫେଣ୍ଟା ହେଇକି ରଖାହେଇଛି, ମିଶା ହେଇକି ରଖାହେଇଛି। ଦେଖିପାରୁଥିବେ କେତେ ବର୍ତ୍ତମାନ କେମିତି ଦେଖାଯାଉଛି। ବାସ୍ନା କିନ୍ତୁ ବହୁତ ସୁନ୍ଦର ଆସୁଛି। ତାକୁ ବର୍ତ୍ତମାନ ଏଠି ଆମେ ଏବେ ତ ଟିକେ ଜୋର ଜଳୁଛି, ଧୀରେ ଧୀରେ ଆଞ୍ଚ ଦେଇକି ଗରମ କରିବା ପାଇଁ ଦିଆହେଇଛି ନା, ତେଣୁ ଟିକେ ଜୋର ନିଆଁ ଦିଆହେଇଛି। ଧୀରେ ଧୀରେ ନିଆଁ ଦେଇକି ତାକୁ ବର୍ତ୍ତମାନ ପିଠା କରିବା ଏଥିରେ। ବର୍ତ୍ତମାନ ତାକୁ ଧୀର ଆଞ୍ଚରେ ଆମେ କିଛି ସମୟ ପାଇଁ ରଖିଦେଇଛୁ। ଦେଖନ୍ତୁ, କିଛି ସମୟ ରହିଗଲା ପରେ ଆମର ପିଠା ବର୍ତ୍ତମାନ କେମିତି ଦେଖାଯାଉଛି। ୟାକୁ ବର୍ତ୍ତମାନ ପାଲଟେଇ ଦେବା। ପାଲଟେଇ ଦେବା କାହିଁକି ନା ତଳ ପଟଟା ସିଝି ଯାଇଛି, ଉପର ପଟଟା କିନ୍ତୁ ସିଝିନି। ତେଣୁ ଏପଟଟାକୁ ସିଝେଇବା ପାଇଁ ତାକୁ ପାଲଟେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପିଠାକୁ ପାଲଟେଇ ଦେଇ ହେଲା। ଦେଖିଲେ ଖାଇବା ପାଇଁ ଇଚ୍ଛା ହେଉଛି। ତାର ଉପରଟା କିନ୍ତୁ ଟିକେ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ, କାହିଁକି ଉପରଟା ସିଝି ନାହିଁ ନା।
ତାକୁ ଆଉ କିଛି ସମୟ ଯଦି ଆମେ ଢାଙ୍କିକି ରଖିଦେବା ବର୍ତ୍ତମାନ, ତାହେଲେ ତା ପିଠାର ଉଭୟ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ସିଝିବ ଏବଂ ତାକୁ ଆମେ ଖାଇବା। ଝିଅ ଆମର ବ୍ୟସ୍ତ ହେଇଗଲାଣି, ପାଟି ତା ଶୁଣିପାରୁଥିବେ ଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ପିଠାକୁ ପାଲଟେଇ ଦିଆଯାଇଛି ଆଉ ଥରେ, ଆଉ ବର୍ତ୍ତମାନ ସେ ଖାଇବା ପାଇଁ ପୁରା ରେଡ଼ି। ପିଠା ଆମର କେମିତି ହେଇଛି ଦେଖିବେ। ଦେଖନ୍ତୁ, ତାର ଟେଷ୍ଟ କେମିତି ଅଛି ଦେଖିବା ଟିକେ। କେମିତି ହେଇଛି, ବଢ଼ିଆ ଦେଖାଯାଉଛି ତ? ଟେଷ୍ଟ କେମିତି ଅଛି ଦେଖିବା ଟିକେ। ବର୍ତ୍ତମାନ ପିଠା ଦେଖନ୍ତୁ କେମିତି ହେଇଛି। ପିଠା ଆମର ଖାଇବା ପାଇଁ ପୁରା ରେଡ଼ି ନା। କଞ୍ଚା ମାଂସର ପିଠା ଦେଖନ୍ତୁ, ଗରମା ଗରମ ପୁରା ଖାଇବା। ଗରମା ଗରମ ଖାଇଲେ ତାର ଟେଷ୍ଟ ଅଲଗା। ବର୍ତ୍ତମାନ ଆମର ପିଠା ଖାଇବା ପାଇଁ ରେଡ଼ି ପୁରା। ଖାଇବା ଟେଷ୍ଟ କରୁଛନ୍ତି, ଦେଖନ୍ତୁ କିଏ କିଏ ସବୁ ଟେଷ୍ଟ କରୁଛନ୍ତି। ଆମର ମା ପଟେ ଆମର ପିଠା ଟେଷ୍ଟ କରୁଛନ୍ତି। ବଢ଼ିଆ ହେଇଛି। ନିନି, ତୁମକୁ କେମିତି ଲାଗୁଛି? ଲୁଣ ଫୁଣ କେମିତି ହେଇଛି? ସାନ ଝିଅ ଇଆଡ଼େ, ବଡ଼ ଝିଅ, କେମିତି ହେଇଛି? ବଢ଼ିଆ ହେଇଛି। ବଢ଼ିଆ ହେଇଛି ଖାଇବା ପାଇଁ। ଲୁଣ ସବୁ ଠିକ୍ ହେଇଛି? ପୁରା ଗରମା ଗରମ ଦେଖିପାରୁଥିବେ, ଗ୍ୟାସ୍ କେମିତି ବାହାରୁଛି ପିଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପିଠା ଅଲରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ପିଠା ଖାଇବା, କେମିତି ହେଇଛି ଦେଖିବା। ଦେଖନ୍ତୁ, ପିଠା ମୁଖ ନେଇଛି। ପୁରା ମସ୍ତ ଲାଗୁଛି ପିଠା, ପୁରା ସବୁ ଭାଗ ମାପ ବଢ଼ିଆ ଅଛି। ଲୁଣ ବି ପୁରା ଠିକ୍ ଅଛି। ଏମିତି ପିଠା ଦୁଇ ଥାଳି ଦେଲେ ବି ମୁଁ ଖାଇଦେବି। ବହୁତ ବଢ଼ିଆ ଲାଗୁଛି ପିଠା। ରାଗ ବି ବିଶେଷ ନାହିଁ, ହାଲକା ଅଛି ରାଗ, କାହିଁକି ଆମର ପୁରା 2 ଜଣ ଛୁଆ ଅଛନ୍ତି ନା। ଯଦି ଆମେ ବେଶୀ ରାଗ ଦେଇଦେବେ, ସେମାନେ ଖାଇପାରିବେନି। ଆମେ ଖାଲି ଖାଇବା, ଛୁଆମାନେ ଖାଇପାରିବେନି। ଆପଣମାନେ ଥରେ ନିଶ୍ଚିତ ଭାବରେ ଏଭଳିଆ ରେସିପି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଥରେ ପିଠା କରିକି ଖାଆନ୍ତୁ ଏବଂ ଖାଇସାରିଲା ପରେ ତା ଟେଷ୍ଟ କେମିତି ଲାଗୁଛି ନିହାତି ଜଣେଇବେ। ତ ସାଙ୍ଗମାନେ, ଆଜି ଆମର ଏଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଯଦି ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଧନ୍ୟବାଦ।